ଯେଉଁ ମା ମାଟିରେ ତୁମେ ଜନ୍ମ ଲାଭ କରିଛ, ଯେଉଁ ଅଞ୍ଚଳର ପାଣି, ପବନ, ଫଳମୂଳ ଖାଇକି ତୁମେ ବଡ଼ ହେଇଛ, ସେହି ଅଞ୍ଚଳରୁ ତୁମକୁ ଜବରଦସ୍ତି ଜେସିବି ଦ୍ୱାରା ତୁମ ଘର ଦ୍ୱାର ଭାଙ୍ଗି ଗଇଁଠା ମାରିକି ବାହାର କରିଦେବେ। ଏହା ଖାଲି ଆଦିବାସୀ ଲୋକମାନଙ୍କ ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍। ଫାଷ୍ଟ କମ୍ପାନୀ ବାଲା ପ୍ରତିଶ୍ରୁତି ଦେଇଥାନ୍ତି ଯେ ତୁମ ଅଞ୍ଚଳରେ ଯଦି ଫ୍ୟାକ୍ଟ୍ରି ବସେଇ ଦିଆଯାଏ, କମ୍ପାନୀ ବସେଇ ଦିଆଯାଏ, ତାହେଲେ ଯେତେ ସବୁ ଗରିବ ଦୁଃଖୀ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଜବ୍ ଦିଆଯିବ। କିନ୍ତୁ ପରେ ସେମିତି ହୋଇନଥାଏ। ଗରିବ ଲୋକମାନେ ଆହୁରି ଗରିବ ହୋଇଯାଆନ୍ତି, ଧନୀ ଲୋକମାନେ ଆହୁରି ଧନୀ ହୋଇଯାଆନ୍ତି। କୁହନ୍ତି ନାହିଁ କି ନଦୀ ପାରେଇଲେ ନୁଙ୍ଗି ଟେକନ୍ତି ବୋଲି। ତ ଆଜି ଏହି ଭିଡ଼ିଓରେ ରାଇରଙ୍ଗପୁରରେ ଚାଲିଥିବା ରୁଙ୍ଗଟା କମ୍ପାନୀର ବିରୋଧ ବିଷୟରେ ଜାଣିବା। ଯଦି କମ୍ପାନୀ ବସେ, ତାହେଲେ ଗରିବ ଆଦିବାସୀ ମା ଭଉଣୀମାନେ କେତେ ପ୍ରୋବ୍ଲେମ୍ ଫେସ୍ କରିବେ।
A journey that began with mining in 1962 as Rungta Mines Limited.
Rungta 1962 ମସିହାରେ ଚାଲି ଆସିଥିବା କମ୍ପାନୀ। ଏହି କମ୍ପାନୀ ମୁଖ୍ୟତଃ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ଓ ମାଇନିଂ କରିଥାଏ। ଇଣ୍ଡିଆନର ହିଷ୍ଟ୍ରିରେ ଏନଭାୟରମେଣ୍ଟ, ନେଚର, ଅଞ୍ଚଳକୁ ନେଇକି ବହୁତ ସାରା ରାଲି ହୋଇଛି, ବହୁତ ସାରା ଆନ୍ଦୋଳନ ହୋଇଛି। ସେଥିମଧ୍ୟରୁ ଉତ୍ତରାଖଣ୍ଡରେ ଚିପକୋ ଆନ୍ଦୋଳନ ହୋଇଥିଲା। ଜମିଦାରମାନେ ଆସିକି ସବୁ ଗଛ ଗୁଡ଼ିକୁ କାଟି ଦେଉଥିଲେ। ତ ସେହି ଅଞ୍ଚଳର ଲୋକମାନେ ପ୍ରକୃତିକୁ ବହୁତ ଭଲ ପାଉଥିଲେ, ଗଛକୁ ପୂଜା କରୁଥିଲେ। ତେଣୁକରି ସମସ୍ତେ ଆସିକି ଗଛକୁ କୁଣ୍ଢାଇ ଧରିଲେ। ତାପରେ କହିଲେ, ଯଦି ତୁମେ ଏ ଗଛ କାଟିବାକୁ ଚାହୁଁଛ, ତାହେଲେ ଆମକୁ ଫାଷ୍ଟ କାଟିବାକୁ ହେବ। ଚିପକୋ ଶବ୍ଦର ଅର୍ଥ କି ଜାଣିଛ? କୁଣ୍ଢାଇ ଧରିବା ବା ଜାବୁଡ଼ି ଧରିବା। ଏହାର ନେତୃତ୍ୱ ନେଇଥିଲା ସୁନ୍ଦରଲାଲ ବହୁଗୁଣା। ସେମିତି ନର୍ମଦା ବଚାଓ ଆନ୍ଦୋଳନ, ଚିଲିକା ଆନ୍ଦୋଳନ, ବିସ୍ମୟ ଆନ୍ଦୋଳନ ଓ ଆପ୍ପିକୋ ଆନ୍ଦୋଳନ ହୋଇଥିଲା। ଠିକ୍ ସେମିତି ରାଇରଙ୍ଗପୁରବାସୀ ମଧ୍ୟ ଏହି ରୁଙ୍ଗଟା କମ୍ପାନୀକୁ ବିରୋଧ କରିକି ମହାରାଲି ଆରମ୍ଭ କରିଦେଲେ। ଯଦି ଏହି କମ୍ପାନୀ ବସିଥାନ୍ତା, ତାହେଲେ କ'ଣ ଅସୁବିଧା ହୋଇଥାନ୍ତା ଶୁଣ। ନମ୍ବର 1 ହେଲା, ତୁମକୁ ତୁମ ଜନ୍ମ ମାଟିରୁ ଗଇଁଠା ମାରିକି ବାହାର କରିଦେବେ। ଜେସିବି, ବୁଲଡୋଜର ଆଣିକି ତୁମ ଘର ଦ୍ୱାରକୁ ଭାଙ୍ଗିଦେବେ, ଯାହାଫଳରେ ତୁମେ ରହିବାକୁ ଜାଗା ପାଇବ ନାହିଁ। ଏହାକୁ କୁହାଯାଏ ବିସ୍ଥାପିତ। ନମ୍ବର 2 ହେଲା, ଅନ୍ୟ ଅଞ୍ଚଳରେ ଯାଇକି ରହିବା, ସେଠିକାର ପ୍ରକୃତି ସହିତ ଖାପ ଖୁଆଇ ଚଳିବା ବହୁତ କଷ୍ଟ ହେବ। ତୁମ ଛୁଆମାନଙ୍କର ଏଜୁକେସନ୍ ପ୍ରୋବ୍ଲେମ୍ ହେବ, ଠିକ୍ ସେ ପଢ଼ାପଢ଼ି କରିପାରିବେ ନାହିଁ। ଇନକମ୍ ସୋର୍ସରେ ପ୍ରୋବ୍ଲେମ୍ ହେବ। ହଠାତ୍ ହିଁ ଅନ୍ୟ ଏକ ଅଞ୍ଚଳକୁ ଯାଇକି ସେଠାରେ ଇନକମ୍ କରିବା ବହୁତ କଷ୍ଟକର ହୋଇଯିବ, ପରିବାର ଚଳିବା ବହୁତ କଷ୍ଟକର ହେବ। 5 ନମ୍ବର ପ୍ରୋବ୍ଲେମ୍ ହେଲା, ମା ଭଉଣୀମାନଙ୍କର ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଝାଡ଼ା ପରିସ୍ରା, ଗାଧେଇବା, ଖାଦ୍ୟ ପାଇଁ କାଠ ଯୋଗାଡ଼ କରିବା, ଏହିସବୁ। ବେଳେ ବେଳେ ଅନ୍ୟ ଅଞ୍ଚଳରେ ଥିବା ହେତୁ ପୁରୁଣା ଘର କଥା ଭାବିକି ସେ ପାଖର ଲୋକମାନଙ୍କ ସହିତ ଯେଉଁ ରିଲେଟେଡ଼୍ ଥାଏ, ସେଗୁଡ଼ିକୁ ଭାବି ଭାବିକି ଡିପ୍ରେସନ୍ରେ ଚାଲିଯାଆନ୍ତି। ମୋ ମତରେ ଆମେ ସମସ୍ତେ ମିଶିକି ଏହି କମ୍ପାନୀ ବିରୋଧରେ ବିରୋଧ କରିବା ଦରକାର, କାହିଁକି ନା ଏକତା ହିଁ ବଳ। ସବୁଠାରୁ ବଡ଼ ଦୁଃଖର କଥା ହେଲା ଯେ ଯେଉଁ ମାଟିରେ ଆମେ ଜନ୍ମ ଲାଭ କରିଛୁ, ଯେଉଁଠିକାର ପାଣି, ପବନ, ଫଳମୂଳ ଖାଇକି ଆମ ଶରୀର ଗଢ଼ିଛୁ, ଯେଉଁ ସାଂସ୍କୃତିକ ପରମ୍ପରା, ନାଚ ଗୀତ ଓ ଆମ ପଲ୍ଲୀଭୂମିକୁ ଦେଖି ଆସିଛୁ, ଆମ ଆଖି ସାମ୍ନାରେ ଦେଖି ଆସିଛୁ, ଯେଉଁ ଜଙ୍ଗଲକୁ ଆମେ ମା ବୋଲି ପୂଜା କରୁଛୁ, ସେଠାରୁ ଆମକୁ ବିତାଡ଼ିତ କରିଦେବେ। ଏମିତି ହେବାକୁ ଦେବା ନାହିଁ। ମରିବା ତ ଏଇ ଏନ୍ତୁଡ଼ି ମାଟିରେ ମରିବା, ଆଉ ବଞ୍ଚିବା ତ ଏଇ ଏନ୍ତୁଡ଼ି ମାଟିରେ ବଞ୍ଚିବା। ଜୟ ହିନ୍ଦ।
ଏଇ ଭଞ୍ଜା ମାଟି, ସ୍ୱାଭିମାନୀ ମାଟି, ପାଣି ପବନରେ ଅଛି ଲେଖା ଏ ମାଟିର।